କିରେ? କଥା କଳା ସଂସ୍କୃତିର କଥା, ଆପଣମାନେ ସମସ୍ତେ ଆସନ୍ତୁ, ଏନ୍ଜୟ କରନ୍ତୁ। ତ ହ୍ୟାଲୋ ଏଭ୍ରି, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରେୟାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ସିରୁ ବ୍ଲଗ୍ସର ଗୋଟେ ଭିଡ଼ିଓକୁ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବଢ଼ିଆ, ବିନ୍ଦାସ, ଭଲରେ ଥିବେ। ସମସ୍ତେ ଭଲରେ ଥାଆନ୍ତୁ, ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛି ସମସ୍ତେ ଭଲରେ ଥାଆନ୍ତୁ। ଆଉ କ'ଣ ତ ଗୋଟେ କଥା ଆକ୍ଚୁଆଲି ମୋର କହିବାର ଅଛି। ତ ଆଜି ହେଉଛି ମୟୁରଭଞ୍ଜ ମହୋତ୍ସବ, ଠିକ୍ ଅଛି? ମୟୁରଭଞ୍ଜ ମହୋତ୍ସବର ରାଲି ଆମର ସବୁ ବର୍ଷ ଗୋଟେ ବଡ଼ ହୁଏ। ତ ଯେହେତୁ ମୁଁ ଗୋଟେ ମୟୂରଭଞ୍ଜର ସଦସ୍ୟ, ମୟୂରଭଞ୍ଜିଆ, ଦିଲ ସେ କହିବି, ମାନେ ମୁଁ ଗୋଟେ ମୟୂରଭଞ୍ଜିଆ ବୋଲି, ମୁଁ ଗୋଟେ ମୟୂରଭଞ୍ଜରୁ ମୋର ଜନ୍ମ ବୋଲି ମୁଁ ବହୁତ ଗର୍ବିତ, ନିଜକୁ ବହୁତ ଗର୍ବ ମନେ କରେ ଯେହେତୁ ମୟୂରଭଞ୍ଜ ଜନ୍ମ। ତ କଥା ଏହା ହେଲା ଯେ ଆଜି ହେଉଛି, ମାନେ ମୋର ପୂର୍ବରୁ ଦୁଇ ତିନିଟା ଚାରିଟା ଭିଡ଼ିଓ ଅଲରେଡ଼ି ପେଣ୍ଡିଂ ହେଇକି ଅଛି। ମୋର ପ୍ରଥମାଷ୍ଟମୀ ଭିଡ଼ିଓ ବି ଆସିନି ଏବେ ଯାଏଁ, ଯେହେତୁ ଡିଲେ ଚାଲିଛି। ତ ମୁଁ କ'ଣ କରିବି ନା, ମୟୁରଭଞ୍ଜ ମହୋତ୍ସବର ଭିଡ଼ିଓଟା ଆଗେ ପୋଷ୍ଟ କରିଦେବି, ଠିକ୍ ଅଛି? ତ ଆପଣମାନେ ଆଶା କରୁଛି ନିହାତି ଭଲ ପାଇବା ଦେବେ। 1Kର ବହୁତ ପାଖାପାଖି ଆମେ ଅଛୁ, ଆପଣମାନେ ଚାହିଁଲେ ଗୋଟେ ଭିଡ଼ିଓରେ କରି ବି ଦେଇପାରିବେ। ତ ଆକ୍ଚୁଆଲି କଥା ହେଉଛି ଏହା ନା, ମାନେ ମୁଁ ମୟୁରଭଞ୍ଜ ଭିଡ଼ିଓର ଭିଡ଼ିଓ ସୁଟ୍ କରିଦେଇଛି, ବଟ୍ ଇଣ୍ଟ୍ରୋଟା ଆଉ ଗୋଟେ ପାର୍ଟରେ ଥିଲା, ବଟ୍ ମୁଁ ଏଇଟା ଆଉ ଗୋଟେ ଅଲଗା ପାର୍ଟରେ ସୁଟ୍ କରୁଛି। ତ ଆଉ ଲେଟ୍ ନ କରି ଚାଲନ୍ତୁ ଭିଡ଼ିଓର ଆଗକୁ ବଢ଼ିବା। କ'ଣ ହେଇଛି କ'ଣ ନାହିଁ ଆପଣମାନେ ସବୁ ଦେଖିବେ। ଆଶା କରୁଛି ବହୁତ ବଢ଼ିଆ ଲାଗିବ। ଗୋଟେ ମୟୂରଭଞ୍ଜର ଗର୍ବ ଗୌରବ, ଯେମିତି ଆପଣମାନେ କହିଲି, ଆମ ନୀତି ସଂସ୍କୃତି, ଆମର ଆଦିବାସୀ ନୃତ୍ୟ କଳା ସବୁ ଆପଣ ସେଠି ଭରପୁର। ବହୁତ ବଡ଼ ରାଲି, ସମସ୍ତଙ୍କୁ ରିପ୍ରେଜେଣ୍ଟ କରାଯାଇଛି ମୟୂରଭଞ୍ଜର କହିବାକୁ ଗଲେ। ତ ଆପଣମାନେ ଭିଡ଼ିଓ ଲାଷ୍ଟ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ବାରିପଦାର ଆମର ମୟୁରଭଞ୍ଜ ମହୋତ୍ସବ ଷ୍ଟାର୍ଟ ହେଇଗଲାଣି, ଆଜିଠୁ ଷ୍ଟାର୍ଟ। ତ ଆଜି ହେଉଛି 20 ତାରିଖ। ତ ବହୁତ ବଡ଼ ରାଲି ହୁଏ ମୟୁରଭଞ୍ଜ ମହୋତ୍ସବରେ ଆକ୍ଚୁଆଲି, ଆପଣଙ୍କୁ ଦେଖେଇ ଦେଉଛି। ତ ଏବେର ଟାଇମ୍ ହେଲାଣି ପାଖାପାଖି 4:50। ତ ମୁଁ ମୁଣ୍ଡ ଫୁଣ୍ଡ ଧୋଇ ନଥିଲି, ମୁଁ କହିଲି ମୁଣ୍ଡ ଟିକେ ଧୋଇଦେବା। ତ କଥା ହେଉଛି, ଯେମିତି ଆପଣମାନେ ଦେଖିଲେ ଆସିଲା ବେଳେ ମୟୁରଭଞ୍ଜ ମହୋତ୍ସବ ହେଉଥିଲା, ମାନେ ଷ୍ଟାର୍ଟିଂ ହେଇନଥିଲା, ବଟ୍ ମୁଁ ସବୁ ବର୍ଷ ଯାଏ। ଏଇ ବର୍ଷ ମୁଁ କହିଲି ବ୍ଲଗ୍ ଯେହେତୁ ଚ୍ୟାନେଲ୍ ଅଛି, ତ ନଗଲେ ପୁଣି ମୟୂରଭଞ୍ଜର ଲୋକ ପିଲା ହେଇକି ନଗଲେ କଥାଟା ବହୁତ ଖରାପ ହବ। ତ କଥା ଖରାପ ମାନେ କ'ଣ, ଗୋଟେ ଯିବା କଥା ଆଉ। ତ ନିହାତି ଆମେ ଯିବା। ମୟୁରଭଞ୍ଜ ମହୋତ୍ସବ ଯେଉଁଟା ହୁଏ ଆମର ଭୁବନେଶ୍ୱର ଆଗରୁ ହେଉଥିଲା, ଏଇଟା 5 ନମ୍ବର ଥର, ପଞ୍ଚମ ବର୍ଷ ବୋଧେ ଯେଉଁଟା ବାରିପଦାରେ ହେଉଛି ମୟୁରଭଞ୍ଜ ମହୋତ୍ସବ। ମୟୁରଭଞ୍ଜ ନହେଲେ କେମିତି ହେବ? ତ ସେୟା ହେଉଛି କଥା। ମୟୁରଭଞ୍ଜ ମହୋତ୍ସବ ଯିବା, ଆଦିବାସୀ ନୃତ୍ୟ ସବୁ ଟାଇପ୍ର ବଢ଼ିଆ ବଢ଼ିଆ ଆମର କ'ଣ ମାନେ ଧର ଯେଉଁ ଆଦିବାସୀ ନୃତ୍ୟ ହେଲା କି ବଜା ହେଲା, ସବୁ ପ୍ରକାର ଯାହା ହବ ଆପଣଙ୍କୁ ନିହାତି ଦେଖେଇ। ରାଲିଟା ବହୁତ ବଡ଼ ରାଲି ହୁଏ। ତ ଆପଣମାନେ ଲାଷ୍ଟ ତକ ଦେଖନ୍ତୁ ଭିଡ଼ିଓ, ଏନ୍ଜୟ। ତ ଏଇଟା ଗୋଟେ କ୍ଲାସିକ୍ ମଜିଟୋଟା ଯେଉଁଟା ମୁଁ ଆଣିଥିଲି ରିଲାଏନ୍ସରୁ। ଏଟାକୁ ପିଇବା, ତାପରେ ଯିବା। ଆଉ ଏଟା ବାଇ ୱାନ୍ ଗେଟ୍ ୱାନ୍ ଥିଲା, ରେଟ୍ ହେଉଛି 50, but buy one get one 25 ପଡ଼ିଲା। ଆଉ ଠିକ୍ ଠାକ୍ ଅଛି, ଭଲ ଲାଗୁଛି। ଲେମନ୍ ଏଇଟା କ'ଣଟା ମିଶିକି ହେଇଛି। ପିଇ ସାରିଲା ପରେ ଯିବା ଆଉ। ତ କେହି ତ ସାଙ୍ଗ ନାହାନ୍ତି, କାହାରି ଟାଇମ୍ ନାହିଁ, ତ ମୁଁ ହିଁ ଏକା ଯିବି। ମାନେ 5ଟା ହେଲାଣି ଟାଇମ୍, ଲେଟ୍ ହେବ ଯିବ, ସନ୍ଧ୍ୟା ହେଇଗଲେ କିଛି ଭିଡ଼ିଓ ହେଇପାରିବନି, କିଛି ବି କରିହେବନି। ତ ଚାଲନ୍ତୁ ଯିବା ଏକା, ଯାହା ହବ ଅନ୍ୟ ଦେଖେଇବି, ସେୟାର କରିବି। ରାଲି ଅଲରେଡ଼ି ବାହାରି ଗଲାଣି, ଦେଖନ୍ତୁ କେତେ ଭିଡ଼। ଚାଲନ୍ତୁ ଯିବା, ପାଖରେ ଯାଇକି ଭିଡ଼ିଓ କରିବା ଆଉ।
ମଧୁର ଆମ ମୟୁରଭଞ୍ଜ, ଆମ ମୟୁରଭଞ୍ଜ।
ଜିଲ୍ଲାଟା ମୋର ଆଗେ ବାରିପଦାର ଚଇତି ପରବ ସବାଇ ତ ଜାଣେছে। ଛଉ ନାଚେ ଜିଲ୍ଲାଟା ମୋର ଆଗେ।
Please enjoy.
Chhau ନାଚେ ଜିଲ୍ଲାଟା ମୋର ଆଗେ, ବାରିପଦାର ଚଇତି ପରବ ସବାଇ ତ ଜାନିଛେ। ଛଉ ନାଚେ ଜିଲ୍ଲାଟା ମୋର ଆଗେ, ବାରିପଦାର ଚଇତି ପରବ ସବାଇ ତ ଜାନିଛେ। ପଢ଼ା ପ୍ରେମୀ মানুষ আছে, ପଢ଼ା ପ୍ରେମୀ
ଆପଣ ଦେଖିଲେ କେତେ ମଜାମସ୍ତି ହେଉଛି, କେତେ ଲମ୍ବା ରାଲି। ଆମ ସ୍ୱରାଜ ଭାଇ ବି ଆସିଛନ୍ତି, ସମସ୍ତେ ଆପଣ ଦେଖିଲେ। ନାଚ ଗୀତ ଏବେ ହବ। ମୁଁ ତ ଗାଡ଼ିଟା ରଖିଦେଇଥିଲି ଦୁରିଆରେ, ଏତେ ଦୂର ଚାଲିକି ଆସିଛି, ଗାଡ଼ିଟା ନେଇକି ଯିବା ରଖିବା, ଆଉ ପୁଣି କଣ୍ଟିନ୍ୟୁ କରୁଛି ଆଉ।
এই জনম আমার এইখানে মোর ডেরা, বন পাহাড়ে নদীর আড়ে জিল্লাটা মোর ঘেরা। এই মাটিতে জনম আমার, এইখানে মোর ডেরা, আমি বড় রসিকিয়া। এই ময়ূরভঞ্জের ছানা।
କଥାବାର୍ତ୍ତା ଆରେ ଆଉ ନାହିଁ।
ଏଇଟା କି ଚାଲିଛି କି? ହଁ।
ଆଉ ଟିକେ ଖଟିବା ପାଇଁ ପଡ଼ିବ।
ପଡ଼ିବ ନା?
ଜଙ୍ଗଲ ନଦୀରେ ସଜା ଜିଲ୍ଲାଟି ଆମର, ଶସ୍ୟ ଶ୍ୟାମଳାରେ ଭରା ଏ ବିଲ ପ୍ରାନ୍ତର। ଜଙ୍ଗଲ ନଦୀରେ ସଜା ଜିଲ୍ଲାଟି ଆମର, ଶସ୍ୟ ଶ୍ୟାମଳାରେ ଭରା ଏ ବିଲ ଅଛି ଭୂଗୋଳେ ନା ତାହାର, ମୟୁରଭଞ୍ଜ ଦିଶେ କି ସୁନ୍ଦର।
କଲା କଲା। ସୋଡ଼ାଟା ଆମ ସ୍ୱରାଜ ଭାଇଙ୍କ ତରଫରୁ।
ମୟୁରଭଞ୍ଜ ଦିଶେ କି ସୁନ୍ଦର।
ଭାଇ କହିଲେ ଯେ କଲା ଆଉ ଅରେଞ୍ଜ ମିଶେଇବା ପାଇଁ।
କଲାରେ ହାଲକା ଟିକେ ଅରେଞ୍ଜ, 90% ହେଲେ 10% ଅରେଞ୍ଜ। ହାଲକା ଟିକେ ଟିକେ, ପୁରା ଟିକେ, ପୁରା କମ। ହଁ, ବାସ୍ ବାସ୍। ହଁ, ବାସ୍ ବାସ୍। ସ୍ୱରାଜ ଭାଇ ପିଇଲେ ମୟୁରଭଞ୍ଜ ମହୋତ୍ସବରେ ସୋଡ଼ା।
ଦେଖିଲେ ଭାଇ ଶିମିଳିପାଳ, ଆରେ ମନଟା ପୁରି ଯିବ ତୁମର। ଦେଖିଲେ ଭାଇ ଶିମିଳିପାଳ, ଆରେ ମନଟା ପୁରି ଯିବ ତୁମର। ବରେଇପାଣି ଜଳପ୍ରପାତ, ଜରନ୍ଦାର ଜଳପ୍ରପାତ, ବରେଇପାଣି ଜଳପ୍ରପାତ, ଜରନ୍ଦାର ଜଳପ୍ରପାତ, ବହୁଛି ଝରଝର। ମୟୁରଭଞ୍ଜ ଦିଶେ କି ସୁନ୍ଦର, ସବୁ ଜିଲ୍ଲାଠୁ ଏକ ନମ୍ବର ଗୋ। ମୟୁରଭଞ୍ଜ ଦିଶେ କି ସୁନ୍ଦର, ଦେଖ ମୟୁରଭଞ୍ଜ ଦିଶେ କି ସୁନ୍ଦର। କେଶରୀ କୁଣ୍ଡ, ଭୀମ କୁଣ୍ଡ, ପୁଣି ଶମୀ ବୃକ୍ଷ ଦେବ କୁଣ୍ଡ। କେଶରୀ କୁଣ୍ଡ, ଭୀମ କୁଣ୍ଡ, ପୁଣି ଶମୀ ବୃକ୍ଷ ଦେବ କୁଣ୍ଡ। ବାଙ୍ଗରିପୋଷି ଘାଟିର ଶୋଭା, ମାଛ କାନ୍ଦନା ଘାଟିର ଶୋଭା। ବାଙ୍ଗରିପୋଷି ଘାଟିର ଶୋଭା, ମାଛ କାନ୍ଦନା ଘାଟିର ଶୋଭା, ଆହା କି ମନୋହର। ମୟୁରଭଞ୍ଜ ଦିଶେ କି ସୁନ୍ଦର, ସବୁ ଜିଲ୍ଲାଠୁ ଏକ ନମ୍ବର ଗୋ। ମୟୁରଭଞ୍ଜ ଦିଶେ କି ସୁନ୍ଦର, ଦେଖ ମୟୁରଭଞ୍ଜ ଦିଶେ କି ସୁନ୍ଦର।
ଆପଣମାନେ ଭାବୁଥିବେ ଆମେ ହଠାତ୍ ରାଲିରୁ ସେଲୁନ୍ ନେଇକି ଚାଲି ଆସିଲେ। ଏଇଠି ଆମର ହିରୋଙ୍କର ଟିକେ ବାଳ ଗୁଡ଼ା ଏପଟ ସେପଟ ହେଇଥିଲା।
ସାଙ୍ଗ କିରେ?
ହିରୋଙ୍କର ମୁଁ କହିଛି।
ମୋର ସବୁ ଭିତରିଆ ଜିନିଷକୁ ସବୁ ଲିକେଜ କରୁଛୁ ବ୍ଲଗରେ।
ହେଲା ହେଲା, ସେତିକି ଥାଉ।
ହଁ, ପୁରା ପୁରା।
ସେତିକି ଥାଉ।
ଖଇରୀ ଭଣ୍ଡନ ବୁଢ଼ା ବଳଙ୍ଗ, ପୁଣି ଖଡ଼ଖାଇ ନଦୀ ଆମର। ଯୁଗ ଯୁଗ ଏଇ ମାଟିରେ, ଯୁଗ ଯୁଗ ଆମ ସେବା।
ଗୀତଟା ଗାଅ, ଗୀତଟା ଗାଅ।
କି ସୁନ୍ଦର, ଦେଖ ମୟୁରଭଞ୍ଜ। ଖିଚିଙ୍ଗରେ ଅଛି ଆରେ।
ତୁମେ ଗୀତଟା ଗାଅ, ଗୀତଟା ଗାଅ।
ଅଛି ଆରେ କିଚକେଶ୍ୱରୀ ମା ମନ୍ଦିର, ବାରିପଦା ଜଗନ୍ନାଥ ମନ୍ଦିର।
ଭାଇ ସହିତ ଦେଖା ହେଇଥିଲା ତ ଭାଇ ଆମର ମୟୁରଭଞ୍ଜ ମହୋତ୍ସବ ବିଷୟରେ କିଛି କହିବେ ଟିକେ ତ ଭାଇଙ୍କ
ମୟୁରଭଞ୍ଜ ମହୋତ୍ସବ ବିଷୟରେ କ'ଣ କହିବାର ଅଛି? ମୟୁରଭଞ୍ଜ କଥା, କଳା ସଂସ୍କୃତିର କଥା, ଆପଣମାନେ ସମସ୍ତେ ଆସନ୍ତୁ, ଏନ୍ଜୟ କରନ୍ତୁ। ଆମେ ସମସ୍ତେ ଆସନ୍ତୁ, ବହୁତ ମଜା ହେବ।
ସବୁ ଜିଲ୍ଲା।
ଟାଟା। ଆମେ ତ ରାଲିରେ ଥିଲୁ, ଆପଣମାନେ ଦେଖିଲେ, ଆଉ କ'ଣ କହିବି? ଆକ୍ଚୁଆଲି ଗାଡ଼ିଟା ମୁଁ ରଖିଥିଲି ଆମ କାଳୁରାମ ଦୁର୍ଗା ପ୍ରସାଦ, ମାନେ ଯେଉଁଠି ଅଛି ମାର୍କେଟ ଭିତରେ ରଖିଦେଇଥିଲି। ତ ଆମ ସ୍ୱରାଜ ଭାଇ ଆଣିକି ଛାଡ଼ିଦେଲେ, ଅଙ୍କଲ ଆଣିକି ଛାଡ଼ିଦେଲେ କାରରେ। ତ ମୁଁ ଏବେ ବାହାରିଲି ଚା ଫା ଟିକେ ପିଇବାକୁ ଆସିବା। ତାପରେ ନାନୀ ଫୋନ୍ କରିଥିଲା କ'ଣ ଘରକୁ ଆଜି ଚିକେନ୍ ଫିକେନ୍ କ'ଣ ନେଇକି ଯା ଖାଇବା ପାଇଁ, ସେଟା ବି ଆପଣଙ୍କୁ ଦେଖେଇବି। ତ ଷ୍ଟେ ଆପଣ ଲାଷ୍ଟ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଏକ ନମ୍ବର ଗୋ ମୟୁରଭଞ୍ଜ ଦିଶେ କି ସୁନ୍ଦର, ଦେଖ ମୟୁରଭଞ୍ଜ ଦିଶେ କି ସୁନ୍ଦର। ତାରେ ନାରେ ନାନା, ତାରେ ନାରେ ନାନା, ତାରେ ନାରେ ନାନା, ତାରେ ନାରେ ନାନା, ତାରେ ନାରେ ନାରେ ହୋ ତା ନା ନା ନା।
ତ ଏବେର ଟାଇମ୍ ହେଲାଣି ପାଖାପାଖି 9:25। ତ ମୁଁ ଆସିଲି ଘରୁ ଦୋକାନରେ, ଆପଣ ଦେଖିଲେ ତନ୍ଦୁର ସେପଟୁ ନେଇକି ଆସିଲି। ଏଇଟା ହେଉଛି ଚିକେନ୍ ବଟର୍ ମସଲାଟା, ଆଉ ଏଇଟା ଚିଲି ଚିକେନଟା। ଚାଲ ଖାଇଦେବା। ମୁଁ ୱେଟ୍ କରୁନି ଏଇ ପାଇଁ ଯେ ଶ୍ରୀ ଆଉ ନାନୀ ଖାଇବେ, ମୁଁ କାହିଁକିନା ଖାଇସାରିଲେ ଡଡ଼କୁ ଖୁଆଇବି ନା, ସେଥିପାଇଁ ଖାଇଦେଉଛି। ଷ୍ଟେ ଟ୍ୟୁନ୍। ପିଆଜ ଆଉ ତନ୍ଦୁର ଚଟଣିଟା ବଢ଼ିଆ ଲାଗେ, ଚାଲ ଖାଇଦେବା। ଚିକେନ୍ ବଟର୍ ମସଲା, ପିଆଜ ଚଟଣି, ଲୁଣ। ଭଗବାନ, ଆଜି ତ ପୁରା ସଦସ୍ୟ ଡବଲ ସଦସ୍ୟ। କାଲି ସକାଳ ସକାଳ ଅଣ୍ଡା ଥିଲା, ତ କାଲି ସୋମବାର। ଚାଲ ଖାଇଦେବା। Butter chicken. Thank you, thank you. Mayurbhanj ବାରିପଦାଙ୍କ ରକ୍ତରେ ମୁଢ଼ି, ବଟର ମସଲାରେ ମୁଢ଼ି ହେବା ସେତିକି। ବଟର ମସଲାରେ ଆମେ ମୁଢ଼ି ଖାଇବା। ଓହୋ, ବଟର ମସଲା ଦେଇ ମୁଢ଼ି ଆମ ମାମାକୁ ଦେ। ସେଠି କିସ? ସେଇଠି ପାଣି ପକେଇ ଦେଇଛୁ? ଇଆଡ଼େ ଅନେଇଲୁ, ସେଇଠି ପାଣି ପକେଇ ଦେଇଛୁ? ହଉ ହଉ, ଇଆଡ଼େ ଅନା ଟିକେ, ଅନା ଅନା। ସରି କହିଦେ, ସରି ସରି, ଆଉ ଥରେ ଭଲସେ ସରି। ଆଉ ପକେଇବିନି, ହଉ। ତ ଏବେର ଟାଇମ୍ ହେଲାଣି ପାଖାପାଖି କ'ଣ କହିବି, ରାତି 3ଟା। ଏଡ଼ିଟିଂ ମୋର ଚାଲିଥିଲା, ଏବେ ଏଡ଼ିଟିଂ ସରିଲା। କାଲି ସକାଳୁ ପୁଣି ପବ୍ଲିଶ ହେବ। ଆଶା କରୁଛି ଆପଣ ନିହାତି ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗୁଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନଙ୍କୁ ତ ନିହାତି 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 ସେୟାର କରନ୍ତୁ। ମୁଁ ଆକ୍ଚୁଆଲି 1Kର ବହୁତ ପାଖରେ ଅଛି। ଆପଣମାନେ ଚାହିଁଲେ ନିହାତି 1K କରିଦେବେ। ଆପଣମାନଙ୍କ ଭଲ ପାଇବା ହିଁ ଦରକାର, ମୁଁ କେବେ ନିଜେ କରିପାରିବିନି। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି ଧୀରେ ଧୀରେ। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ, ଏତିକି ଦରକାର। ମୟୁରଭଞ୍ଜ ହିସାବରେ ଆମ ମୟୁରଭଞ୍ଜ ତ ସମସ୍ତେ ସବସ୍କ୍ରାଇବ୍ କରିଦେବେ ନା, ଆମେ ବହୁତ ଉପରକୁ ଚାଲିଯିବୁ। ଆପଣମାନଙ୍କୁ ଭଲ ପାଇବା ହିଁ ଦରକାର। ଆଶା କରୁଛି ଏମିତି ଭିଡ଼ିଓ ଭଲ ଭଲ ଲାଗିଥିବ। ବେଶୀ କିଛି କହିବିନି। ଜୟ ମୟୁରଭଞ୍ଜ, ଜୟ ମୟୁରଭଞ୍ଜ। ତ ଭାଇମାନେ, ଆଜି ଆମର ବହୁତ ଜଣ ସବସ୍କ୍ରାଇବର ବି ଦେଖାହେଲେ। ବହୁତ ଜଣ ମାନେ କେତେ କହିବି, ଦୁଇ ତିନି ଜଣ ଦେଖା ହେଲେ, ବଟ୍ ସେଇଟା ମୋ ପାଇଁ ବହୁତ ବଡ଼ କଥା। ଗୋଟେ ଛୋଟିଆ ୟୁଟ୍ୟୁବର, ଗୋଟେ ଛୋଟିଆ କ୍ରିଏଟରର ଯେତେବେଳେ ସବସ୍କ୍ରାଇବର ଆସି ଦେଖା ହୁଅନ୍ତି, "ଭାଇ, ଆମେ ତୁମର ଭିଡ଼ିଓ ଦେଖୁଛୁ", ବହୁତ ଖୁସି ଲାଗେ। ତ ବେଶୀ ଆଉ କିଛି କହିବିନି। ଆପଣମାନେ ଆମ ସ୍ୱରାଜ ଭାଇକୁ, ଜିମିଲୁ ଭାଇକୁ ବି ଆପଣମାନେ ଦେଖିଲେ, କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ। ଯଦି ଆପଣ ଏମିତି କଣ୍ଟେଣ୍ଟ ଚାହୁଁଛନ୍ତି, ତ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଥରେ କହୁଛି, ଆମେ 1Kର ବହୁତ କରିବିରେ ଅଛୁ, ଆପଣମାନେ ଚାହିଁଲେ କରିଦେଇପାରିବେ। ବେଶୀ ଆଉ କିଛି କହିବିନି। ଆଉ ହଁ ଭାଇମାନେ, ଏଇ ଭିଡ଼ିଓଟା ତ ମୁଁ ଆଗୁଆ ଛାଡ଼ିଦେଲି, ବଟ୍ ପୂର୍ବ ଭିଡ଼ିଓ ଗୁଡ଼ା ଯେମିତି ଆପଣମାନେ ସିକ୍ୱେନ୍ସଲି ଥିଲା, ପୁଣି ସେମିତି ଧୀରେ ଧୀରେ ଆସିବ। ପ୍ରଥମାଷ୍ଟମୀ ଭିଡ଼ିଓ ବି ଆସିବ, ଆପଣମାନେ ୱେଟ୍ କରନ୍ତୁ। ଆଉ ଯେଉଁମାନେ ଆମର ମୟୁରଭଞ୍ଜ ମହୋତ୍ସବ ବୁଲିବା ପାଇଁ ଚାହୁଁଛନ୍ତି, ଛଉ ପଡ଼ିଆରେ ମୟୁରଭଞ୍ଜ ମହୋତ୍ସବ, ବାରିପଦାର ଛଉ ପଡ଼ିଆ, ତ ନିହାତି ଯାଇକି ଭିଜିଟ୍ କରନ୍ତୁ। ଷ୍ଟାର୍ଟ ହେଇଗଲାଣି କାଲିଠୁ ଆମର, ମାନେ ଆଜିଠୁ ଷ୍ଟାର୍ଟ ହେଇଗଲା, କାଲିଠୁ ଆପଣମାନେ ଭିଡ଼ିଓ ଦେଖିଲେ କାଲିଠୁ ଷ୍ଟାର୍ଟ ହେଇଗଲା କହିତେ ଗଲେ ଚଳେ। ତ ଯାଇକି ଭିଜିଟ୍ କରନ୍ତୁ, ବଢ଼ିଆ ବଢ଼ିଆ ଷ୍ଟଲ୍ ଆସିଛି, ସବୁ ଜିନିଷ ଆପଣମାନେ ପାଇପାରିବେ। ତ ନିହାତି ଆସିକି ଭିଜିଟ୍ କରନ୍ତୁ ଥରେ। ମୟୁରଭଞ୍ଜ ମହୋତ୍ସବ କେମିତି ଲାଗୁଛି ମୋତେ ନିହାତି କମେଣ୍ଟ ସେକ୍ସନରେ ବି ଜଣାନ୍ତୁ ଥରେ ଭିଜିଟ୍ କରି। ଠିକ୍ ଅଛି, ତ ରହିଲି, ଜୟ ଜଗନ୍ନାଥ, ଜୟ ମୟୁରଭଞ୍ଜ।